ରାତି 1:30ରେ ଭୋକ ଲାଗିଲାଣି, ସେଉ ଚା ପିଇବା। ରେଡ଼ି।
ଏ ଚା ଦେଖିକି ଆସ ତଳକୁ ନେଇଛୁ।
ଦେଖିଲି ବା।
ଝିଅ ବାବା ହେରିକା ସବୁ ଖାଇବା ଏଇଟା କଣ ହବ?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my new vlog. ଏବେ ତ 8:43 ହେଲାଣି। ତ ଫାଇନାଲ୍ ସାଙ୍ଗେ ସାଙ୍ଗେ ଏଠି ଜଷ୍ଟ ଉଠୁଛି, କିନ୍ତୁ ଏଇ ଯାଏଁ ୟୁଟ୍ୟୁବରେ ଭିଡ଼ିଓ ପଡ଼ିନି। ମାନେ ବୋଉ କହିଥିଲି ସକାଳେ ତାକୁ ଡାକିବି ବୋଲି, ସେ ମୋତେ ଡାକିନି। ଆଉ ସାଙ୍ଗେ ସାଙ୍ଗେ ଦାନ୍ତ ଘଷି, ଦାନ୍ତ ସାରି ପଞ୍ଚାୟତ ଠିକ୍ ଯିବି, କାହିଁକିନା ଆଜି ଡବଲ୍ ଡୋଜ୍ ଦିଆହେଉଛି କରୋନା ଟୀକା। ତ ମୁଁ ତ ଫାଷ୍ଟ ଡୋଜ୍ଟା ନେଇଯାଇଥିଲି, କିନ୍ତୁ ସେକେଣ୍ଡ ଡୋଜ୍ ନେଇନଥିଲି। ତ ଫାଇନାଲ୍ ଯାଉ ସାଙ୍ଗେ ସାଙ୍ଗେ ଦାନ୍ତ ହରିକା ଘଷା ଘଷି କରି କ'ଣ ଖାଇଦେଇକି ଯିବି ପଞ୍ଚାୟତ ଠିକି, ଡବଲ୍ ଡୋଜ୍ଟା ନେଇକି ଆସିବି, ତାପରେ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବି। ତ ଆଜି ନିଶ୍ଚିତ ଡେରିରେ ଆସିବ ଭିଡ଼ିଓ।
କହିବା କଥା ନା।
କିଏ ଏଇଠି ତ ମୁଁ ଯାଇକି ଦେଖିଲା ଆସିକି ଲୋକ ଧାଡ଼ି ହେଇକି ଠିଆ ହେଲେଣି। ଷ୍ଟାଫ୍ ଆସିନଥିଲେ, ଏଠି ଆସିଲେ ହେନୁ।
ଦାଦା ମୋତେ ଫୋନ୍ କରି କହିଲେ ତ।
ହଁ।
ତାପରେ ତ ତମେ ଫୋନ୍ କଲ ଆଉ।
ଆଁ?
କହିଲେ ଦାଦା ମୋତେ ଫୋନ୍ କରି କହିଲେ ନା।
ହଁ, ଦାଦା କହିଲେ। ମୁଁ ଏଇଠି ହେମିତି ଯେତେବେଳେ ଦେଖିଲି ପଞ୍ଚାୟତଠି ସମସ୍ତେ ଲାଇନ୍ ହେଇକି ଠିଆ ହେଇଛନ୍ତି।
ବାବା ତ ଜଳଖିଆ ଧରିକି ଆସିଲେଣି ହେରି। ତ ଫାଇନାଲି ତାକୁ ଖାଇଦେବା, ଖାଇଦେଇକି ଯିବା ପଞ୍ଚାୟତ ଟିକେ।
A few moments later.
ତ ଫାଇନାଲି ମୁଁ ଏବେ ଘରକୁ ଆସିଛି, କାହିଁକିନା ବୋଉ ଆଧାର କାର୍ଡ଼ ନେଇନି। ମୁଁ ଯାଇକି ଟୀକା ଖାଇକି ଆସିଲିଣି ହେରି, କିନ୍ତୁ ବୋଉ ଆଧାର କାର୍ଡ଼ ନେଇନି, ଫ୍ରିଜ୍ ଉପରେ ଥୋଇକି ଯାଇଛି। ତ ଫାଇନାଲ୍ ଯାଉଛି ଆଉଥରେ ଯିବି, ତ ଆଧାର କାର୍ଡ଼ ଦେବି, ସେ ଟୀକା ଖାଇବା। ମୁଁ ତ ଟୀକା ନେଇ ସାରିଲିଣି, କିନ୍ତୁ ବୋଉ ଟୀକା ନେଇନଥିଲା, କାହିଁକିନା ଆଧାର କାର୍ଡ଼ ଭିତରେ ଥୋଇକି ଯାଇଛି ଘର ଭିତରେ। ମୁଁ ତ ଆସିଥିଲି ଘରକୁ ମାନେ ଆଧାର କାର୍ଡ଼ ନେବାକୁ। ତ ଫାଇନାଲ୍ ଆଧାର କାର୍ଡ଼ ନେଇକି ଯାଉଛି, ଯିବି ପଞ୍ଚାୟତ ଠିକି।
A few moments later.
Final ଟୀକା ନେଇକି ଆସିଲିଣି ହେରି। ବୋଉ ବାବା ସମସ୍ତେ ନେଇସାରିଲେଣି। ମୁଁ ଆଗ ଆସିଛି ହେରି ଘରକୁ। ଭାରି ହାଲିଆ, ଧାଇଁ ଧାଇଁ ଗଲା କ'ଣ ପେଟ କାଟୁଛି ଶହେ ଶହେରେ। ତ ଫାଇନାଲି ଯାଉଛି ଗାଧୋଇ ପଡ଼ିବା ଏକ, ଅଧିକ ଝାଳ ନାଳ ହେଇଗଲାଣି। ଗାଧୋଇ ପଡ଼ି ସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା। ଫାଇନାଲି ତ ଗାଧୁଆ ପାଧୁଆ ଶେଷ ହେଇଗଲାଣି। ତ ଯାଉଛି ଖାଇଦେବି। 4ଟା ଆସି ଯିବାର ଅଛି, ମେମୋରି ଆଣିବି, କାହିଁକିନା ମୋବାଇଲ ମେମୋରି ଫୁଲ୍ ହେଇଗଲାଣି। 128 ଜିବିର ଆଉ କିଛି ନାହିଁ, ଆଉ 5 ଜିବି ମାତ୍ର ଅଛି। କେତେ ଜିବି ଫୁଲ୍ ହେଇପାରେ। ତ ଯାଉଛି ଫାଇନାଲ୍ ଖାଇଦେବି, ତାପରେ 4ଟା ଆସିକି ଯିବା ମାର୍କେଟ ଟିକେ ଯିବା, ମେମୋରି ଧରିକି ଆସିବା। ଝିଅ ତାର ସିଏ ଶୋଇଛି, ଶୋଇକି ପାଠ ପଢ଼ୁଛି ତାର ସିଏ ମୋବାଇଲ ଭିଡ଼ିଓ ଦେଖିକି ତାର ସେ ଶୋଇଛି। ବୋଉ ଏପଟେ ବାଢ଼ି ଦେଇଛି ଭାତ ହରକା, ଭାତ, ପଖାଳ ଭାତ, ପାମ୍ପଡ଼, ଖଟା, ସନ୍ତୁଳା ଆଉ ଶାଗ। ତ ଫାଇନାଲି ଖାଇବା। ଏବେ ଟାଇମ୍ ହେଲାଣି 1:20, ଦେଖିପାରୁଥିବେ, 1:25 ହେବ, 1:25 ହେବ। ତ ଚାଲ ଫାଇନାଲି ଖାଇଦେବା, ତାପରେ ଯାହା ଚିନ୍ତା ନା କ'ଣ କହୁଛନ୍ତି? ବୋଉ କୁଆଡ଼େ ଗଲା କି? ତମେ ଏକଲା ପାଣି ତକ ଧରିକି ଆଇଛ। ଏ ତୁ ଟେକି ପାରିବୁ? ଟେକି ପାରୁନୁ ତ କାହିଁ ଯାଉଛୁ? ପାଠ ପଢ଼ ଏଠି ଆସିକି। ତତେ ଦ୍ୱିପହରେ ନିଦ ହଉନି କି? ଚାଲ ଘରକୁ ଚାଲ, ଘରୁ ଦେଖିଲୁ ଝିଅ କେତେ ଖରା ହଉଛି, ଚାଲ ରେ, ମୁହଁ ତାତି ଯାଉଛି ଲୋ। ଚାଲ ଭିତରକୁ ଚାଲ, କବାଟଟା ଦେଇଦେ। ହଁ, ଆରେ ଇଆଡ଼େ ଚୌକିରେ ବସ ଆସି।
5:30 ଟାଇମ୍ ହେଲାଣି। ତ ଫାଇନାଲ୍ ଯାଉଛି ମାର୍କେଟ ଯିବି। ତ ମୁଁ 4ଟା ଯାଇଥାନ୍ତି, କିନ୍ତୁ କ'ଣ 3ଟା ଆସିକି ଝିଅ ପାଖରେ ଟିକେ ଶୋଇପଡ଼ିଥିଲି, ତ ସେଇଥିପାଇଁ ଟିକେ ଡେରି ହେଇଗଲା। ମୋ ସାଙ୍ଗ ବି ଫୋନ୍ କରିଥିଲା, ମୁଁ ଫୋନ୍ ଉଠେଇ ପାରିନଥିଲି। ତ ଫାଇନାଲ୍ ଯାଉଛି ମାର୍କେଟ ଯିବି, ମେମୋରିଟା ଧରିକି ଆସିବି, ତାପରେ ଯାଇକି ଯାହା କରିବା। ଝିଅ ତ ଏବେ ଯାଇ ଶୋଇଛି, ଆଉ ତା ମଶା ଖାଉଥିଲା ବୋଲି ତାକୁ ଘୋଡ଼େଇ ଦେଲି। ଏଇଟା ଫ୍ୟାନ୍ ବି ଲାଗିଛି ଉପରେ, କିନ୍ତୁ ମଶା ଖାଉଛନ୍ତି ତାକୁ।
ମୁଁ ଏବେ ସାଙ୍ଗଟାକୁ ଫୋନ୍ କରି ଡାକିଛି, ସିଏ ଆସିବ, ଆମେ ସାଙ୍ଗ ହେଇକି ଯିବୁ ମାର୍କେଟ। ତ ମେମୋରିଟା ଧରିକି ଆସିବ। ଝିଅ, ତୋ ନାଁ ଏଲିନା? ମୁଁ ତ ତୋତେ ଚିହ୍ନି ନଥିଲି।
ସାଇନା।
ବରା ଆସିଛି, ଖାଇବୁ ବରା?
ଏଲିନା। କେତେଟା ଧୂପ ଆଣିଛୁ?
ହଁ।
କେତେଟା ଧୂପ ଆଣିଛୁ?
ଦୁଇଟା ଧୂପକାଠି ଆଣିଛି ରେ। ଏ ମିଆଁ ନାନୀ, କ'ଣ ହେଲା କି?
ମିଆଉ ନାନୀ।
ଚାଲ ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ। ହେରୁ ସେ ଅମୁଲ ଖାଉଛି ବସିକି। ଫାଇନାଲି ଘରକୁ ତ ଆସିଲିଣି ହେରି, କିନ୍ତୁ ମେମୋରି ଆଣିଲିନି, କାହିଁକିନା ତା ପାଖରେ ନଥିଲା। ମୁଁ ଯେଉଁ ଦୋକାନୀ ଯାଇଥିଲି ଆଣିବା ପାଇଁ, ଆଉ ଗାଁ ତ ଦୋକାନ ଢେର ଅଛି, କିନ୍ତୁ ମୁଁ ତାଠୁ ପ୍ରାୟ ଜିନିଷ ତ ଆଣେ ମୋବାଇଲ ପାଇଁ, ଆଉ ରିଚାର୍ଜ ହରକା ବି କରେ ତାଠୁ, କିନ୍ତୁ ତା ପାଖରେ ନାହିଁ। ସେ କହିଲା କାଲି ଆସିବ 4ଟା ଆସିକି। ତ ଦେଖିବା କାଲି 4ଟା ହେଇଯିବା ଆଣିବା ହାରି। ତ ଏବେ ତ ଜଳଖିଆ ହରକା ଆଣିଛି ହେରି, ଘର ପାଇଁ ଧୂପକାଠି ଆଉ ପେଷ୍ଟ ହରକା ଆଣିଛି ହେରି, ପେଷ୍ଟ ବି ଆସିଥିଲା, ଜଳଖିଆ ଧୂପକାଠି ସବୁ ଆଣିଛି ହେରି। ତ ଫାଇନାଲ୍ ଯାଉଛି ଜଳଖିଆ ହରକା ଖାଇବି। ବୋଉ ତ ଦୁଆରେ ବସିଛି, ଯାଉ ତାକୁ ଫାଇନାଲ୍ ଡାକିବି, ଡାକିଲା ପରେ ସାଙ୍ଗ ହେଇକି ଖାଇବୁ। ଏଇନୁ ଏବେ କେତେଟା ଟାଇମ୍ ହେଲାଣି? 6:40 ହେଲାଣି। ତ ଏଣୁ ପଖାଳ ଭାତ ଟିକେ ଖାଇଦେବା।
ପଖାଳ ଭାତ ଖାଇସାରିଲା ପରେ ରାତି 12ଟା ଯାଇ ଖାଦ୍ୟ ଖାଇବି, ମାନେ ରୁଟି କି ଭାତ ରାତି 12ଟାରେ ଖାଇବି ନା। ଏବେ ଖାଇଦେଇକି ବସିବି, ଏଡ଼ିଟିଂ କରିବି, ଆଉ ଯାହା ଅନ୍ୟାନ୍ୟ କାମ ଅଛି। ଲାଇନ୍ ଆଦୁଣି ବରା ତ ଖାଇବୁ? ବରା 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 ଏରା ଗୋଟା ହେଇନି। ବରା ଖାଇବୁନି? ଆଉ କ'ଣ ଖାଇବୁ? କିଛି ଖାଇବୁନି? ଏମିତି କେମିତି ଦିଅ ବୋଉ, ଦିଅ ପଖାଳ ଭାତ ଖାଇବା। ଭାତ ତ ଭାତ ଖାଇଦେଇ ଯାଇକି ରାତି 12ଟାରେ ଖାଇବି ରୁଟି। ଆଉ ରୁଟି କରିବୁ ଟି? ତୋ ମନ, ତୁ ଯାହା କରୁଛୁ କରେ। ତୋର ଖାଲି ଓଡ଼ି ଆସୁଛି ଏରି।
ଏଇ ବୁନ୍ଦିଆ ଖାଇଥିଲି, ଆମ୍ବିଳି ଓଡ଼ି ଆସୁଛି।
ବୁନ୍ଦିଆ ଏବେ ଯାଏଁ ରଖିଛୁ ନା କ'ଣ?
ହଁ।
ହଁ, ହଉ, ଖାଇବା ରାତିରେ। ଆଉ ଭୋକ ଲାଗୁଛି ମତେ, ଚି ମଲେଇଲା। ହଉ ଯା ତୁ ବେଗେ ବାହାରେ ଭାତ ଖାଇବା। ଫାଇନାଲି ପଖାଳ ଆସିଲା ହାରି, ଖାଇବା ରେଡ଼ି କରିକି ବରା ପଖାଳ। କୁଆଡ଼େ ଯିବୁ? କୁଆଡ଼େ ନାଇଁ, ସଜରେ ପାଠ ପଢ଼େ ବସିକି। ପାଠ ଚୋରଣୀ ବୋଉ ଗଲା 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 ଗଲା। ଇଆଡ଼ା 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 ଇଆଡ଼ା। ବୋଉ ଦେଖେ, ଆସୁନି। ଆଇ ଡାକିଲାଣି ହେଇଠି। ଆଇ କ'ଣ ରଖିଛି ଦେଖେ। ଆଇ କୋଳି ରଖିଛି, ପିଜୁଳି। ଆସେ ଦୁଆରକୁ ନାଇଁ। ଏ ଏ ଏ ଏ ଗାଲୁଆ ହବୁ, ବାଡେଇବି ଧରିକି, ଜାଣିଲୁ? କୁଆଡ଼େ ନାହିଁ, ସଜରେ ଘରେ ବସି, ବାଡ଼େଇବି ତତେ କହିଦଉଛି। ବୋଉ ଏଉ କହ ପଡ଼ିବ ଲୋ ଝିଅ ଉପରେ। ଉଦୁଲ ଦୁମା ତାଲ କଟା ମା ଉନୁ ମୁନୁ ଖଇର କାତି ରଜା ବିଜୟ ହେବେ। ଡେବିରି ହାତୀ ନା କ'ଣ? ଡବରା ହାତୀ ପଡ଼ିବ ତ ପିଠିରେ ଏମିତି। ଆଇ ଆଇଲାଣି, ଯା।
ଚାଲ ପାଠ ପଢିବା ଚାଲ।
ଚାଲ ପାଠ ପଢ଼ିବା ଚାଲ।
ନାଇଁ ସୁନା ଝିଅ,
ଦୁଆ ଲୋକ ଯାନା, ବାୟା କୁକୁର ବୁଲୁଛି, କାମୁଡ଼ି ଦବ ତତେ।
ପାଠ ଟିକେ ପଢିଦବା।
ଯା ଘରକୁ, ସଜରେ ବସ ଯାଇକି।
ପାଠ ଟିକେ ପଢିଦବୁ।
ଏ ଫାଟନି।
ସେ କହିଲା ମଇଳା ହେଲାଣି, ଖେଳି ଖେଳିକା ହଟେଇ ଦେ।
ଏ ହେ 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 ତୁ କଣ ହେଲା? କଣ ମଇଳା ହେଇଛି ଚାଲିଲୁ? କଣ ତୋ ଦେହରେ ଲାଗୁଥିଲା ନା କଣ ସେଇଟା? ହସ।